ପିଲା ଛାଡ଼ିଲା ଯେତେବେଳେ ଫୋନ୍ କଲି, ମୋ କଲ୍ ରିସିଭ୍ କଲାନି, ସୁଇଚ୍ ଅଫ୍ କରିଦେଲା। ମୋତେ ପୁଣି ଧମକ ଦେଲା, ଏସିଡ୍ ଫୋପାଡ଼ି ଦେବ ମୋ ମୁହଁରେ। ତ ମୁଁ କ'ଣ କରିପାରିବି? ମୁଁ ବି ବହୁତ ଚେଷ୍ଟା କରିଛି, ବହୁତ ଚେଷ୍ଟା କରିଛି ଛୁଆଟାକୁ ଆଣିବା ପାଇଁ। ମୁଁ ସକ୍ସେସ୍ ହେଇପାରିନି। ବାସ୍, ମୁଁ ତା ବାଟରେ ସିଏ ଅଛି, ମୋ ବାଟରେ ମୁଁ ଅଛି। ତାପରେ ପୁଣି ଯାତ୍ରାରେ ରହିଲା ଭିତରେ ଗୋଟେ ବର୍ଷ ହେଇନି, ସେ ସେକେଣ୍ଡ ମ୍ୟାରେଜ୍ କଲା। ତାପରେ ଯେତେବେଳେ ମୋତେ ଫୋନ୍ କଲା, ତାଙ୍କ ମିସେସ୍ ମୋତେ ଫୋନ୍ କରି ଧମକ ଦେଲେ ଯେ ତମେ ମୋ ହଜବେଣ୍ଡକୁ ଫୋନ୍ କରିବନି। ତ ସେ ମୋର ସ୍ୱାମୀ ହେଲେ କେମିତି, ମୁଁ ତାଙ୍କ ସ୍ତ୍ରୀ ହେଲି କେମିତି? 12 ବର୍ଷ ପରେ ସେ ଆସୁଛନ୍ତି, ସେତେବେଳେ କହିଲେନି ଯେ ମୁଁ ତାଙ୍କ ସ୍ତ୍ରୀ ବୋଲି। ତାଙ୍କ ସ୍ତ୍ରୀ କେମିତି ଅଛି, କେଉଁ ପରିସ୍ଥିତିରେ ଅଛି, କେବେ ବୁଝିବାକୁ ଚେଷ୍ଟା କରିଛନ୍ତି କି ସେ? ବର୍ତ୍ତମାନ ମୋ ନାଁରେ ଯେଉଁ ଆଲିଗେସନ୍ ଆଣିଛନ୍ତି, ମୁଁ ବର୍ତ୍ତମାନ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ବେଜିତ ହେଉଛି, ମୋତେ କିଏ ଦେବ ନ୍ୟାୟ? ମୁଁ ଗୋଟେ ଝିଅଟା, ମୁଁ କ'ଣ କରିପାରିବି?
ଯାତ୍ରା ପାର୍ଟି ମାଲିକ ଯିଏ ଅଛନ୍ତି?
ଯାତ୍ରା ପାର୍ଟିକି ସେ ମୋତେ ଆଣିଥିଲେ। ଯାତ୍ରା ପାର୍ଟି ବାବଦରେ ମୁଁ କିଛି ଜାଣିନଥିଲି। ସେ ମୋତେ ଆଣିଥିଲେ। ଯାତ୍ରା ପାର୍ଟିକି ରହିଲା ଭିତରେ ସେ ଛାଡ଼ିକି ପଳେଇଲେ, କାହିଁକି ନା ତାଙ୍କର ଅନେକ ଝିଅମାନଙ୍କ ସହିତ ରିଲେସନରେ ଥିଲେ। ସେ ମୋତେ ଚାହୁଁନଥିଲେ, ବାସ୍ ମୋତେ ମାରଧର କରିଥିଲେ ଅଲଗା ଲୋକଙ୍କ ପାଇଁ। ପିଲା ଛାଡ଼ିଲା ଯେତେବେଳେ ଫୋନ୍ କଲି, ମୋ କଲ୍ ରିସିଭ୍ କଲାନି, ସୁଇଚ୍ ଅଫ୍ କରିଦେଲା। ମୋତେ ପୁଣି ଧମକ ଦେଲା, ଏସିଡ୍ ଫୋପାଡ଼ି ଦେବ ମୋ ମୁହଁରେ। ତ ମୁଁ କ'ଣ କରିପାରିବି? ମୁଁ ବି ବହୁତ ଚେଷ୍ଟା କରିଛି, ବହୁତ ଚେଷ୍ଟା କରିଛି ଛୁଆଟାକୁ ଆଣିବା ପାଇଁ। ମୁଁ ସକ୍ସେସ୍ ହେଇପାରିନି। ବାସ୍, ମୁଁ ତା ବାଟରେ ସିଏ ଅଛି, ମୋ ବାଟରେ ମୁଁ ଅଛି। ତାପରେ ପୁଣି ଯାତ୍ରାରେ ରହିଲା ଭିତରେ ଗୋଟେ ବର୍ଷ ହେଇନି, ସେ ସେକେଣ୍ଡ ମ୍ୟାରେଜ୍ କଲା। ତାପରେ ଯେତେବେଳେ ମୋତେ ଫୋନ୍ କଲା, ତାଙ୍କ ମିସେସ୍ ମୋତେ ଫୋନ୍ କରି ଧମକ ଦେଲେ ଯେ ତମେ ମୋ ହଜବେଣ୍ଡକୁ ଫୋନ୍ କରିବନି। ତ ସେ ମୋର ସ୍ୱାମୀ ହେଲେ କେମିତି, ମୁଁ ତାଙ୍କ ସ୍ତ୍ରୀ ହେଲି କେମିତି? 12 ବର୍ଷ ପରେ ସେ ଆସୁଛନ୍ତି, ସେତେବେଳେ କହିଲେନି ଯେ ମୁଁ ତାଙ୍କ ସ୍ତ୍ରୀ ବୋଲି। ତାଙ୍କ ସ୍ତ୍ରୀ କେମିତି ଅଛି, କେଉଁ ପରିସ୍ଥିତିରେ ଅଛି, କେବେ ବୁଝିବାକୁ ଚେଷ୍ଟା କରିଛନ୍ତି କି ସେ? ବର୍ତ୍ତମାନ ମୋ ନାଁରେ ଯେଉଁ ଆଲିଗେସନ୍ ଆଣିଛନ୍ତି, ମୁଁ ବର୍ତ୍ତମାନ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ବେଜିତ ହେଉଛି, ମୋତେ କିଏ ଦେବ ନ୍ୟାୟ? ମୁଁ ଗୋଟେ ଝିଅଟା, ମୁଁ କ'ଣ କରିପାରିବି?
ଯାତ୍ରା ପାର୍ଟି ମାଲିକ ଯିଏ ଅଛନ୍ତି?
ଯାତ୍ରା ପାର୍ଟିକି ସେ ମୋତେ ଆଣିଥିଲେ। ଯାତ୍ରା ପାର୍ଟି ବାବଦରେ ମୁଁ କିଛି ଜାଣିନଥିଲି। ସେ ମୋତେ ଆଣିଥିଲେ। ଯାତ୍ରା ପାର୍ଟିକି ରହିଲା ଭିତରେ ସେ ଛାଡ଼ିକି ପଳେଇଲେ, କାହିଁକି ନା ତାଙ୍କର ଅନେକ ଝିଅମାନଙ୍କ ସହିତ ରିଲେସନରେ ଥିଲେ। ସେ ମୋତେ ଚାହୁଁନଥିଲେ, ବାସ୍ ମୋତେ ମାରଧର କରିଥିଲେ ଅଲଗା ଲୋକଙ୍କ ପାଇଁ।